ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଚલો ଦେଖିବା ଆକ୍ଟିଂ ଆଉ ଡାନ୍ସରେ କ'ଣ ଫ୍ୟୁଜନ୍ ଅଛି କି କେମିତି ଟ୍ରେଡିସନାଲ ଅଛି, କ'ଣ ଅଛି। Let's find out.
Yeah.
ଚલો, action.
ଏ ବୁଢ଼ୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ଏ ବୁଢ଼ୀ ବୟସେ ଝଲମଲ ମଧୁବାଲା, ଏ ସୁଦଶା ବ୍ରତ କେମିତି ହବ, ଟେନସନ ଗଲା। ଇଲୋ ମା, ଏ ବୁଢ଼ୀକି ଦେଖ, ଆଜି ସୁଦଶା ବ୍ରତ, ଏ ବୁଢ଼ୀ ଚିତା ଫିତା ନ ପକେଇକି ବସିଛି, ବୋହୂ ପକେଇବ। ମୁଁ ସେମିତିକା ବୋହୂ ନୁହଁ। ମୁଁ ବିଦେଶରେ ପାଠ ପଢ଼ିଛି, ମୁଁ ଖାନଦାନୀ ଘରର ଝିଅ, ମୁଁ ପୁଣି ଝୁଟି ଫୁଟି ପକେଇବି? ହଁ, I hate this. ମୁଁ ଏସବୁ କରିପାରିବିନି। ମୁଁ ଷ୍ଟାଇଲ୍ ମାରିବି, ଟିକେ ମେକଅପ୍ ହେବି, ରିଲ୍ସ କରିବି, ଇନଷ୍ଟାଗ୍ରାମରେ ଫଟୋ ସବୁ ଛାଡ଼ିବି, ଏଇସବୁ ମୁଁ କରେ। ଏଇସବୁ ପରମ୍ପରା, ସଂସ୍କୃତି, ଝୁଟି ଚିତା ମୋ ଦ୍ୱାରା ହେବନି। କେଉଁଠି ଭଗବାନ ଆଣିକି ମୋତେ ଫସେଇଦେଲେ। ହଁ, ଅବଶ୍ୟ ତା ପୁଅଟାକୁ ମୁଁ ଭଲ ପାଇଥିଲି ମାନୁଛି, ବୁଢ଼ୀଟା ଏମିତି ବୋଲି ମୁଁ ଜାଣିନଥିଲି। ଜାଣିଥିଲି ସେ ପୁଅ ପୁଅ ବାଟରେ, ବୁଢ଼ୀ ବୁଢ଼ୀ ବାଟରେ। ଆଉ କ'ଣ କରିବି, ବାହା ତ ହେଇଛି। ଆଉ ଏଇ ବୁଢ଼ୀ, ଏତେ ଚିକିମିକିଆ ଶାଢ଼ୀ ସବୁ ରଖିଛୁ, ଖଣ୍ଡେ ତ ଦେଇତେ ତୋର ଇଚ୍ଛା ହଉନି ତୋ ବୁଢ଼ୀକି? ହଁ, ତୁ ମୋତେ କହିବୁ ତୋ ଶାଶୁକୁ ଶାଢ଼ୀ ଆଣିକି ଦେଇତେ? ତୁ ତ ମରୁନୁ, ତୋ ଶାଶୁ ବି ଅଛି। ହଉ ଛାଡ଼େ, ସେ ଯାହା ହେଲା। ମୁଁ ତ ଜାଣିଛି ତୁ ପୂଜା ଫୂଜା କରିବୁନି, ମୁଁ ଯାଇକି ପୂଜା କରିଦିଏ। ଆଉ ମା ଲୋ ମା ଲକ୍ଷ୍ମୀ, ମୁଁ ତ କିଛି ମନ୍ତ୍ରଫନ୍ତ୍ର ଶିଖିନାହିଁ, ମୁଁ ଖାଲି ଏତିକି କହୁଛି, ଯାହା କରୁଛୁ କର, ମୋ ପାଖରେ ଟଙ୍କାରେ କମି କରିବୁନି। ଟଙ୍କାଟା ଯେମିତି ସବୁବେଳେ ମୋ ପାଖରେ ଥିବ। ମୁଁ ଆଗରେ ଚାଲିଗଲେ ମୋ ପଛେ ପଛେ ବୁଲୁଥିବ, ମୁଁ ଏମିତି ହଲିଗଲେ ସେ ମୋ ପଛେ ପଛେ ହଲୁଥିବ। ବାସ୍, ମୋର ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଏଇଟା ହେଉଛି ଆଜିକାଲିକା ଆମ ଯେଉଁ ବୋହୂମାନଙ୍କର ଚରିତ୍ର।
Okay, thank you.
ମୁଁ ବାସ୍ ଏତିକି କହିବି, ଆମ ବୋହୂମାନେ ଯେତେ ବି ଆଧୁନିକତାରେ ପାଦ ଦେଲେ ଆମ ପରମ୍ପରା, ସଂସ୍କୃତି, ଝୁଟି ଚିତା ଯାହା ବି ରହିଛି ତାକୁ ନ ଭୁଲିକି ସେଇ ସଂସ୍କୃତିକୁ ବଜେଇ ରଖିବା।
Okay, thank you, thank you.
Welcome.
Music.
ନାହିଁ ମୋ ପାଦେ ଆଜି ନୂପୁର,
Not changes, just a beat.
Room ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି ଗଲା ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
Thank you, Debjani. Okay.
ଆଜ୍ଞା ମ୍ୟାମ୍।
Debjani, ମତେ ତମର ଡାନ୍ସ, ତମର ଆକ୍ଟିଂ ସବୁଥିରେ ଗୋଟେ ଥାଏ ନା, ଗୋଟେ ହିରୋଇନ୍ ଯୋଉ ଗୋଟେ ଚାର୍ମ ଥାଏ, ଗୋଟେ ସ୍ପାର୍କ ଥାଏ, ସେଇଟା ମତେ ଦେଖାଗଲା।
ଆଜ୍ଞା। ଆଜ୍ଞା।
ସୋ ମୋ ତରଫରୁ ତ ୟେସ୍ ଅଛି।
Thank you so much.
ତ ଯାହା କହିବା କଥା ଶୀତଲ ତ କହିସାରିଛି ବହୁତ। ତ ମୁଁ କାହିଁ ଚାହୁଁନି ତମେ ସେଇ ଲେବୁଲରେ ପହଞ୍ଚି ପାରିବ ବୋଲି, ମୋର ଆଶା କମ୍। କାରଣ ଆମେ ଯେଉଁ ପ୍ରୋଗ୍ରାମଟି କରୁଛେ, ଧର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ କରୁଛେ ନା, ତ ଦୁଇଟା ଯାଙ୍କର ସମନ୍ୱୟ ତମ ପାଖରେ ବହୁତ ଅଛି।
ଆଜ୍ଞା।
ତମେ ଆସିକି ଏଇଠୁ ନେଇଯାଅ ଜଲ୍ଦି।
Thank you so much, sir and ma'am.
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ପ୍ରଣାମ।
ଚલો ଦେଖିବା ତମେ କ'ଣ କରୁଛ।
ଚଷମାଟା କୋଉଠି ରଖିଦେଇଛି। ଜହ୍ନଟି ଧୀରେ ଧୀରେ ଉଜ୍ଜଳ ହୋଇ ଉଠୁଥିଲା ମେଘ ଉଆଡ଼ରେ। ତାରା ସବୁ ଚିକ୍ ଚିକ୍ ଦିଶୁଥିଲେ ଦୂର ପୋତାଶ୍ରୟର ଆଲୋକ ପରି। ପବନ ହୋଇ ଉଠୁଥିଲା ଅଧିକ ଆର୍ଦ୍ର, କୋମଳ ହାତର ସଙ୍କୋଚ ଭରା ସ୍ପର୍ଶ ପରି। ବହୁତ ସୁନ୍ଦର, ଭାରି ସୁନ୍ଦର ଏ ଜହ୍ନରାତି। ଆଜି ବୋଧେ ଦଶମୀ ନା? ହଁ, ଜାଣ, ପିଲାଦିନେ ମୁଁ କବିତା ଲେଖୁଥିଲି। ମୋ କବିତାକୁ ସେ ବହୁତ ଭଲ ପାଉଥିଲେ। ମୋଠୁ ମାଗି ପଢ଼ୁଥିଲେ, ନହେଲେ ପତ୍ରିକାରୁ ଖୋଜି ଖୋଜି ପଢ଼ୁଥିଲେ। ତମକୁ ତ ସବୁ କଥା ଜଣା, ଏସବୁ କହି କ'ଣ ଲାଭ ଯେ? ହେଲେ।
ମୋତେ ସେ ଭଲ ପାଉଥିଲେ କି ନାହିଁ ଜଣା ନଥିଲା ଅନେକ ଦିନ ଧରି। ଆଉ ସେ କଥା ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ତାପରେ ବହି ପଢ଼ୁ ପଢ଼ୁ ବୟସ ଏମିତି ଚାଲିଗଲା ଯେ ବାହା ହେବା କଥା ମନେ ପଡ଼ିଲାନି। ଶୁଣୁଛ? ଶୁଣି ପାରୁଛ ତ? ସାମବେଦର ସବୁଠାରୁ ମୂର୍ଚ୍ଛନାମୟ ଅନବଦ୍ୟ ଧ୍ୱନି, ଯାହାକୁ ବାରମ୍ବାର ଖୋଜି ଆସିଛି ମଣିଷର ବିଡ଼ମ୍ବିତ ହୃଦୟ, ପାଇ ସୁଦ୍ଧା ପାଇନାହିଁ। ନ ପାଇବାର ପୂର୍ଣ୍ଣତା ଭିତରେ ଉଦ୍ଭାସିତ ମଣିଷର ବିଡ଼ମ୍ବିତ ହୃଦୟ। Thank you.
Chalo, music please.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ, ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାଇଁ ହଜି ଯାଏ।
Thank you, thank you.
Tilottama.
ଆଜ୍ଞା।
କ'ଣ କରୁଛ ତମେ, କ'ଣ ପଢୁଛ?
ମୁଁ ଥିଏଟର ଟ୍ରେନିଂ ନେଉଛି ଭୁବନେଶ୍ୱରରେ।
ହଁ, ଯେ ତମେ ଗୋଟେ ଥିଏଟର ବ୍ୟାକଗ୍ରାଉଣ୍ଡର ପିଲା ହେଇକି ଯେତେବେଳେ ଗୋଟେ ଶୋକୁ ଆସିବ ଏନି ଇଏ ସୋ, ଗୋଟେ ଗୁଡ୍ ପ୍ରିପାରେସନ୍ ଦରକାର।
ଆଜ୍ଞା।
ସେ ପ୍ରିପାରେସନ୍ ତମ ଭିତରେ ଜଣାପଡ଼ିଲାନି।
ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଲି କି ଯେମିତିକି ସେ ଲିମିଟେସନ୍ ଦେଇଦେଲେ ତ।
ନା।
ସାର୍ କଭରର।
ନା।
ସେ କହୁଛନ୍ତି ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ ଗୋଟେ ଡ୍ରାମାଟେ କାହିଁ କଲନି, ମାନେ ଟିକେ ପରଫର୍ମାନ୍ସ ଓରିଏଣ୍ଟେଡ ଯୋଉଥିରେ କି ଟିକେ ଆମେ ଦେଖିପାରିଥାନ୍ତୁ କି ତମ ଡ୍ରାମା, ତମର ଇମୋସନ୍ସ ଆଉ ଏକ୍ସପ୍ରେସନ୍ସ, ସେଇ କଥାଟା କହୁଛୁ।
ହଁ, ଗୋଟେ ଯଦି ଯାହା ବି ଗୋଟେ ଲାଇନ୍ ବାଛି କାହିଁ ସେଟା ଫ୍ଲାଟ୍ ଗଲା ସବୁ।
ଆଜ୍ଞା।
ମାନେ just like you are reading a poetry. Sit. ଚୋର ଆସି ଗୋପନରେ ଦେଇଛି ବାର୍ତ୍ତା ଯାହା ଅବିଶ୍ୱାସ୍ୟ ମନେ ହୁଏ ମୋତେ। 13 ବର୍ଷ, ଦୀର୍ଘ 13 ବର୍ଷ ଧରି ମନେ ମନେ ପାଞ୍ଚିଥିଲି କୁରୁବଂଶ ହବ ଧ୍ୱଂସ। ନା, ମୁଁ କରିବି କୁରୁବଂଶ ଧ୍ୱଂସ, ମୁଁ କରିବି କୁରୁବଂଶ ଧ୍ୱଂସ, ମୁଁ କରିବି କୁରୁବଂଶ ଧ୍ୱଂସ। ତ କ'ଣ କରିବା କୁହ? ଆଉ ଟିକେ ଟ୍ରାଏ କର।
ଆଜ୍ଞା ସାର୍।
ପୁରା ଆସିଲା ମାନେ ଥିଏଟର ପିଲା ନା।
ଆଜ୍ଞା।
ପୁରା ସବୁ ମାନେ ସବୁ ଡରିକି ରହିବେ, ପୁରା ଷ୍ଟେଜ ଜାଳିଦେବ ଗୋଟିଏ ଡାଇଲଗରେ। ଯେହେତୁ ତମେ ଥିଏଟର ବ୍ୟାକଗ୍ରାଉଣ୍ଡ ପିଲା, କୌଣସି କାରଣରୁ କରିପାରିନ, ଆଶା ଆମର ଅନେକ ରହିବ।
ଆଜ୍ଞା। ସାର୍।
ତମ ମଙ୍ଗଳ ପାଇଁ ଆମେ କହୁଛୁ, ତମେ ଭଲସେ କରିପାରିବ, ହେଲା?
ଆଜ୍ଞା। ଆଜ୍ଞା।
ଆମର ଆଶା ଅଛି, ଭରସା ଅଛି, ତମେ ଆମ କଥାକୁ ସିରିୟସଲି ନେବ, ଆଗକୁ ବଢ଼ିବ।
ଆଜ୍ଞା ସାର୍।
ଫିର୍ ବି ମୁଁ ତମକୁ ୱେଟିଂ ପ୍ଲସ୍ରେ ରଖିଲି।
Okay sir.
Waiting ପ୍ଲସ୍ରେ।
Okay sir.
Thank you.
Chalo.
Happy?
Yeah.
Chalo, thank you, Chalo.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି।
ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।